ଅର୍ଜୁନ ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଭାବରେ ଗୁରୁ ଦ୍ରୋଣଙ୍କ ଠାରୁ ଅନାୟାସରେ ସମସ୍ତ ଯୁଦ୍ଧ ବିଦ୍ୟାକୁ ଆୟତ୍ତ କରିଛନ୍ତି। କେମିତି ଅର୍ଜୁନଙ୍କ ଦ୍ୱାରା ଏହା ସମ୍ଭବ ହେଲା? 106 ଜଣ ପିଲା ଥିଲେ, ଗୁରୁ କେମିତି ପ୍ରିୟ ଶିଷ୍ୟ ହେଇପାରିଲେ, ଶ୍ରେଷ୍ଠ ଶିଷ୍ୟ ହେଇପାରିଲେ, ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ହେଇପାରିଲେ? ଆଜ୍ଞା, ଗୁରୁ ଗୋକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁର ଇତି ବିଦ୍ୟତେ। ଯିଏ ଅନ୍ଧକାର ଭିତରୁ ଆଲୋକ ବର୍ତ୍ତିକା ସାଜି ଶିଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଆଉ ଯେଉଁ ଶିଷ୍ୟ ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଗୁରୁଙ୍କର ପଦାବ୍ଜରେ ସମର୍ପିତ ଭାବରେ ଗୁରୁଙ୍କର ସେବା କରେ, ପୂଜା କରେ, ଅର୍ଚ୍ଚନା କରେ, ସେ ହିଁ ଗୁରୁଙ୍କର ପ୍ରିୟ ଭାଜନ ହେଇପାରିଥାଏ। କାରଣ ଗୁରୁ କେବେ ସାଧାରଣ ମଣିଷ ନୁହେଁ ଆଜ୍ଞା। ଭାଗବତରେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ପଦ, ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଅର୍ଜୁନ ଗୁରୁ ଦ୍ରୋଣଙ୍କର ଶ୍ରୀପାଦ ପଦ୍ମରେ ସଦା ସର୍ବଦା ସମର୍ପିତ ହେଉଥିଲେ, ଗୁରୁଙ୍କର ପ୍ରତିଟି ବାକ୍ୟକୁ ଶିରୋଧାର୍ଯ୍ୟ ମଣୁଥିଲେ। କାରଣ ଗୁରୁ ପୁରା ପିତାମାତାଙ୍କ ସହିତ ସମାନ। ସଂସାରରେ ତିନି ଜଣ ହେଉଛନ୍ତି ଆମ ପାଇଁ ଜୀବନ୍ତ ଦେବତା, ଗୁରୁ, ମାତା, ପିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଏଣୁ ଯେଉଁ ଗୁରୁ ଅର୍ଜୁନଙ୍କ ପାଇଁ ସ୍ୱୟଂ ଭଗବାନ, ମନରେ ପ୍ରଶ୍ନ ଉଠୁଛି, ସେଇ ଗୁରୁଙ୍କ ବିରୁଦ୍ଧରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ କେମିତି ଅବତୀର୍ଣ୍ଣ ହେଲେ? କାହିଁକି ଯୁଦ୍ଧ କରି ଦ୍ରୋଣଙ୍କୁ ଶରରେ କ୍ଷତବିକ୍ଷତ କରିଦେଲେ ଅର୍ଜୁନ ସେଦିନ ମହାଭାରତ ଯୁଦ୍ଧାଙ୍ଗନରେ? ଦ୍ରୋଣଙ୍କର ମୃତ୍ୟୁର କାରଣ ସାଜିଲେ ଅର୍ଜୁନ। ପୁରାଣ ପୃଷ୍ଠାର ସୁନ୍ଦର କଥା, ମହାଭାରତ ଯୁଦ୍ଧର ଶୁଭ ଶଙ୍ଖ ବାଜିବାର ଅବ୍ୟବହିତ ପୂର୍ବର କଥା। ଅର୍ଜୁନ ଯାଇ ପହଞ୍ଚିଛନ୍ତି ଗୁରୁ ଦ୍ରୋଣଙ୍କ ଶିବିରରେ। କୃତାଞ୍ଜଳି ପୁଟରେ ଆଣ୍ଠୁ ମାଡ଼ି ଗୁରୁଙ୍କର ଶ୍ରୀ ପଦାବ୍ଜରେ ପ୍ରଣାମ କଲେ ଅର୍ଜୁନ। ଗୁରୁ ଆଶୀର୍ବାଦ କରି ଅର୍ଜୁନଙ୍କୁ ଉଠେଇଲେ, କହିଲେ, ହେ ଧନଞ୍ଜୟ ଅର୍ଜୁନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ। କୁହ, କ'ଣ ଚାହୁଁଛ ତୁମେ ମୋ ପାଖରୁ? ହାତ ଯୋଡ଼ି ଅର୍ଜୁନ ସେଦିନ କହିଥିଲେ, କହିଲେ, ଗୁରୁଦେବ, ମୁଁ ଗୋଟେ ଅଭିଳାଷ ନେଇ ଆପଣଙ୍କ ପାଖକୁ ଆସିଛି। ନା କ'ଣ? ଆପଣ ହେଉଛନ୍ତି ଆମର ପରମ ଆରାଧ୍ୟ, ପରମ ନମସ୍ୟ, ଚିର ପୂଜ୍ୟ ଗୁରୁ। ଆପଣଙ୍କର ପାଦ ତଳେ ଆମର ସ୍ଥାନ, କିନ୍ତୁ ଘଟଣାଚକ୍ରରେ ପ୍ରତିପକ୍ଷରେ ଆପଣ ଅଛନ୍ତି ଯୋଦ୍ଧା, କୌରବ ଶିବିରରେ ଆପଣ ଯୋଗ ଦେଇଛନ୍ତି। ଆଉ ଆସନ୍ତାକାଲି ପ୍ରଭାତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ଆବଶ୍ୟକ ପଡ଼ିଲେ ଆପଣ କ'ଣ ମୋ ସହିତ ଯୁଦ୍ଧ କରିବେ? ପ୍ରଶ୍ନଟା ଶୁଣି ଦ୍ରୋଣ ହତବାକ ହେଇପଡ଼ିଲେ। କହିଲେ, ଅର୍ଜୁନ, ମୁଁ ଜାଣିଥିଲି ଏ ପ୍ରଶ୍ନ ତମେ ନିଶ୍ଚିତ ଦିନ ମୋତେ ପଚାରିବ। ହେ ଅର୍ଜୁନ, ଇଏ ସଂସାର ହେଉଛି ନିୟତିର ଖେଳଘର। ନିୟତିର ନିର୍ଦ୍ଦେଶରେ ଆମେ ସଭିଏଁ ଦାସ, ଅନ୍ୟଥା କରିବା ପାଇଁ କି କାର ନାହିଁ ସାହସ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଗୁରୁ କହିଲେ, ନିୟତିର ନିର୍ଦ୍ଦେଶକୁ ଅବମାନନା କଲା ଭଳିଆ ଶକ୍ତି ସାମର୍ଥ୍ୟ କାହାର ଅଛି? ବିଧିର ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏ ଅର୍ଜୁନ, ଗୋଟେ କଥା ମନେ ରଖିବ ତମେ ନା କ'ଣ? ଯଦି ବିଧିର ଇଚ୍ଛା ଥାଏ, ନିୟତିର ଇଚ୍ଛା ଥାଏ, ତାହେଲେ ହୁଏତ ତୁମ ମୋ ଭିତରେ ଯୁଦ୍ଧ ସଂଗଠିତ ହେଇପାରେ, ଆଉ ସେ ସମୟ ହୁଏତ ଖୁବ୍ ନିକଟରେ ଆସିବ।
ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ତାହେଲେ ଆପଣ କ'ଣ ମୋତେ ହତ୍ୟା କରିବେ ଯୁଦ୍ଧରେ? ଗୁରୁଦେବ ଅର୍ଜୁନକୁ ଏମିତି କୁଣ୍ଢେଇ ପକେଇଲେ, ଭୋ ଭୋ କି କାନ୍ଦି ପକେଇଲେ। କହିଲେ, ଏ ଅର୍ଜୁନ, ଏଇ ହାତରେ କୋଳେଇ କାଖେଇ ମୁଁ ତୁମକୁ ମଣିଷ କରିଛି, ଯୁଦ୍ଧ ବିଦ୍ୟା ଦେଇଛି, ମୁଁ କେମିତି ତୁମ ଜୀବନ ନେଇଯିବି? ହେଁ, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ପଡ଼ିଲା ଦ୍ରୋଣଙ୍କର। ଅର୍ଜୁନ ଦ୍ରୋଣଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, ଗୁରୁଦେବ, ତାହେଲେ କୁହନ୍ତୁ ମୋର କ'ଣ କର୍ତ୍ତବ୍ୟ, ମୁଁ କ'ଣ କରିବି ଯଦି ଏମିତି କିଛି ପରିସ୍ଥିତି ଆସେ?